ଆମେ ଏଇ ନୂଆ ବର୍ଷ ପାଇଁ ନୂଆ ଲୋଗୋ ଉନ୍ମୋଚନ କଲୁ। ଆମର ଆଶା ଯେ ଏଇ ନୂଆ ଲୋଗୋ ଆମକୁ ବହୁତ ଆଗକୁ ନେଇଯିବ ଏବଂ ସବୁ ନୂଆ ନୂଆ ଖବର ଆମକୁ ଯୋଗାଇ ଦେବ ଏବଂ ଯାହା ପବ୍ଲିକ୍ ଏଇଟା ଖୁସିରେ ଦେଖିବେ। ଆମେ TRP ପାଇଁ ଲଢ଼େଇ କରିବାନି, ସଚୋଟ ରାସ୍ତାରେ ଯିବା, ଠିକ୍ ଖବର ପହଞ୍ଚାଇବା ଲୋକଙ୍କ ପାଖରେ ଏବଂ ଲୋକଙ୍କ ଖୁସିରେ ଆମେ ଖୁସି ରହିବା। Happy new year.
ଅନେକ ସମୟରେ ଏ ଛୋଟ ଛୋଟ ପରିବର୍ତ୍ତନ ଗୋଟେ ବହୁତ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥାଏ। ମୋର ବିଶ୍ୱାସ, ଆଜି ନ୍ୟୁଜ7ର ଯେଉଁ ଲୋଗୋ ଏବଂ ଅନ୍ୟାନ୍ୟ ତା ଯେଉଁ ଯାହା ପରିବର୍ତ୍ତନ ଆମେ କରିବା ପାଇଁ ଚେଷ୍ଟା କରିଛୁ, ସେଇଟା ଆଗାମୀ ଦିନରେ ବହୁତ ବଡ଼ ପଜିଟିଭ୍, ସକାରାତ୍ମକ ଗୋଟେ ପରିବର୍ତ୍ତନର ଗୋଟେ ରୂପ ନେବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଆମେ ଅଧିକ ମାତ୍ରାରେ ଆମେ ଆମର ଦର୍ଶକମାନଙ୍କର ନିକଟତର ହେବା, ତାଙ୍କୁ ଯେଉଁଟା ଆମର ନିୟମ, ନୀତି ଏବଂ ଆଦର୍ଶ, ଏକଦମ ସତ ଖବର ଗୁଡ଼ା, ତଥ୍ୟଭିତ୍ତିକ ନିରୋଳା ଖବର ପାଠକମାନଙ୍କ, ଦର୍ଶକମାନଙ୍କ ପାଖକୁ ପହଞ୍ଚାଇବା କଥା, ଆମେ ସେଟା ହିଁ ପହଞ୍ଚେଇବୁ। ଆଉ ବହୁତ ଶୀଘ୍ର ଆମେ ପାଠକମାନଙ୍କର ହୃଦୟରେ ଗୋଟେ ଭଲ ଜାଗା ପାଇବୁ ବୋଲିକି ମୋର ବିଶ୍ୱାସ ରହିଛି। ଧନ୍ୟବାଦ।
1 ଜାନୁଆରୀ 2023ରେ ଆପଣମାନେ ସମସ୍ତେ ନ୍ୟୁଜ7କୁ ଏକ ନୂଆ ରୂପରେ ଦେଖିବେ। ଆମେ ନୂଆ ରଙ୍ଗରେ ଆଉ ନୂଆ ରୂପରେ ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଗରୁ ଆପଣଙ୍କର ଯେଉଁ ଭଲ ପାଇବା ଆମ ସହିତ ଅଛି, ଆଗାମୀ ଦିନରେ ଆହୁରି ସେଇଟା ଆମେ ଆହୁରି ଭଲ ଖବର ପରିବେଷଣ କରିକିରି ଆହୁରି ଆପଣଙ୍କର ଆସ୍ଥାଭାଜନ ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ଏହି ସମୟରେ ଆମର ଡିଷ୍ଟ୍ରିବ୍ୟୁସନ୍ ବନ୍ଧୁମାନେ ପାଣ୍ଡାମିକରେ ଏତେ ଡିଫିକଲ୍ଟିଜରେ ବି ସବୁ ପ୍ରକାର ସପୋର୍ଟ ଦେଇ ଆମର ଚ୍ୟାନେଲକୁ ଘରେ ଘରେ ପହଞ୍ଚାଇଥିବାରୁ ମୁଁ ମୋର ଡିଷ୍ଟ୍ରିବ୍ୟୁସନ୍ ବନ୍ଧୁମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ମୋର ସମସ୍ତ ଦର୍ଶକଙ୍କୁ ନୂଆବର୍ଷର ଅଭିନନ୍ଦନ।
ନୂଆ ବର୍ଷରେ ନ୍ୟୁଜ7 ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଲୋଗୋରେ ଏବଂ ନୂଆ ଖବର, ନୂଆ ସ୍ୱାଦ ନେଇ ଲୋକଙ୍କ ପାଖରେ ପହଞ୍ଚିବ। TRP ଲଢ଼େଇରେ ବିଶ୍ୱାସ କରୁନଥିବା ନ୍ୟୁଜ7 ସବୁବେଳେ ଲୋକଙ୍କର ପ୍ରିୟ ହୋଇଛି କେବଳ ବିଶ୍ୱାସଯୋଗ୍ୟ ଖବର ଯୋଗାଇକରି। ଏବଂ ଏହାର ବିଜ୍ଞାପନଦାତାମାନେ ଯେଉଁମାନେ ସ୍ଥାନୀୟ ଓଡ଼ିଶାରେ ଅଛନ୍ତି, ନ୍ୟୁଜ7କୁ ଦେଖୁଛନ୍ତି, ଏହାର ଦର୍ଶକମାନଙ୍କର ଆଗ୍ରହକୁ ଦେଖୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ବିଜ୍ଞାପନ ଦେଇ ସହଯୋଗ କରି ଆସିଛନ୍ତି। ନୂଆ ବର୍ଷରେ ଆମର ବିଜ୍ଞାପନଦାତା ଶୁଭେଚ୍ଛୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେମାନଙ୍କର ଆଗାମୀ 2023 ବର୍ଷ ମଙ୍ଗଳମୟ ହେଉ, ବ୍ୟବସାୟ ୱାଇଜ୍ ମଧ୍ୟ ବହୁତ ଭଲ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନବବର୍ଷର ଶୁଭେଚ୍ଛା।
ନୂଆ ଲୋଗୋ, ନୂଆ ରଙ୍ଗ, ଆଉ ଥରେ ନୂଆ ଆରମ୍ଭ। ନୂଆ ବର୍ଷରେ ନୂଆ ଅଧ୍ୟାୟ ଆମେ ତିଆରି କରିବାକୁ ଚେଷ୍ଟା କରିବା। ଟେଲିଭିଜନ, ଡିଜିଟାଲ ଖବର ଉପରେ ନଜରଟାକୁ ଆମେ ସମସ୍ତଙ୍କ ନଜର ରହିବାକୁ ଚେଷ୍ଟା କରିବା। ସବୁ ଖବରଟାକୁ ଆହୁରି ସୁନ୍ଦର କରିବା। ଆମ ରଙ୍ଗ, ନୂଆ ରଙ୍ଗ ହେଲେ ନୂଆ ଉତ୍ସାହ, ନୂଆ ପ୍ରେରଣା ଆମେ ଆଶା କରିବୁ। ଆଉ ନୂଆ ପ୍ରେରଣା ଦେଇକି ନୂଆ ଲୋଗୋରେ, ନୂଆ ରଙ୍ଗରେ, ପୁଣି ନୂଆ ଉତ୍ସାହରେ ଆଗକୁ ବଢ଼ିବୁ, ଏଇଟା ନିଶ୍ଚିତ। ନୂଆ ବର୍ଷରେ ଅଭିନନ୍ଦନ ସହ ସହଯୋଗ ବି କାମନା କରୁଛି ଆମର ପାଠକମାନଙ୍କ ଠାରୁ, ଦର୍ଶକମାନଙ୍କ ଠାରୁ।